ଆମର ଯେତେ ମେଧାବୀ ପିଲା ହେଲେ ମଧ୍ୟ ସେମାନେ ବାହାର ସହଯୋଗ ଉପରେ ବେଶୀ ଭରସା କରିକିରି ଅବସ୍ଥା ହେଇଛି। ସେ ଜାଣୁଛନ୍ତି ମୋ ସାର୍ ଅଛନ୍ତି, ମୋତେ ଟିକେ ବତେଇଦେବେ, ମୁଁ ଅଧିକ ନମ୍ବର ଟିକେ ପାଇଯିବି। ତେଣୁ ତାକୁ ଭରସା କରିକି ଏଥର ଫେଲ୍ ହେଇଛନ୍ତି, କମିଯାଇଛି ମାର୍କ।
ସାର୍, କହିପାରିବା ଯେ ଗତ ବର୍ଷ
ଟିକେ ଜଣେ କୁହନ୍ତୁ ଆଜ୍ଞା। ନା, ପକେଇ ନାହିଁ। ଆପଣ ସେ ଫିଗର୍ସ ମୁଁ ଆପଣଙ୍କୁ ଦେଇ, ଆପଣ ତ ପଚାରିଲେ ନାହିଁ, ଆପଣ ପଚାରିଲେନି, ମୁଁ କହିପାରିନି। ଶୁଣନ୍ତୁ, ଶିକ୍ଷକମାନଙ୍କର ଆନ୍ଦୋଳନ ପରୀକ୍ଷା ଖାତା ଦେଖାରେ କିଛି ପ୍ରଭାବ ପକେଇନି। ପରୀକ୍ଷା ପରିଚାଳନା ପରୀକ୍ଷା ଖାତା ଦେଖାରେ ପ୍ରଭାବ ପକେଇନି। ତାର କାରଣ ହେଉଛି ଆମର ନମ୍ବର ଅଫ୍ ସ୍କୁଲସ୍ ଗଭର୍ଣ୍ଣମେଣ୍ଟ ଆଉ ରେକଗ୍ନାଇଜ୍ ସ୍କୁଲ ହେଲା 8558 ଏବଂ ତା ବାହାରେ ମଧ୍ୟ ଆଉ ଅଛି ଅନରେକଗ୍ନାଇଜ୍ ସ୍କୁଲ, ସମୁଦାୟ ସଂଖ୍ୟା ମିଶିକି 8855 ସ୍କୁଲ। ସେଥିରେ ଟୋଟାଲ ନମ୍ବର ଅଫ୍ ଟିଚର୍ସ ହେଲା ଆମର 60,521 ଏବଂ ସେଥିରେ ଗଭର୍ଣ୍ଣମେଣ୍ଟ ଟିଚର୍ସ ହେଲେ 33,788। ଟିଚର୍ସ ଆଲୋକେଟେଡ୍ ଏଭାଲୁଏସନ୍ ମୋଟେ 13,000 ଲୋକ, 13,100 ଲୋକ ଆମର ଖାତା ଦେଖାକୁ ଆବଶ୍ୟକ ହେଉଛନ୍ତି। କିନ୍ତୁ ଆମ ସରକାରୀ ସ୍କୁଲରେ ବା 33,000 ସ୍କୁଲ, ସେ 33,788 ଟିଚର୍ସ ଅଛନ୍ତି। ଆଉ ବ୍ଲକ୍ ଗ୍ରାଣ୍ଟ ଟିଚର୍ସ ମାନଙ୍କୁ ଯଦି ଦେଖିବେ ଆପଣ, ତାଙ୍କ ସଂଖ୍ୟା ହେଉଛି 22,000 ଏବଂ ମ୍ୟାକ୍ସିମମ୍ ଧରନ୍ତୁ 20,000 ହେବ। ସେ 20,000ରୁ ଆମେ 5,000 ଶିକ୍ଷକକୁ ସେଥିରୁ ଦେଇଥିଲୁ ଇଭାଲୁଏସନ୍ ଦାୟିତ୍ୱ। ସେ 5,000 ଯଦି ପରୀକ୍ଷା ନଦେଲେ, ଆମ ପାଖରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର 33,000 ଥିଲେ। ଏଇ 33,000 ଜାଗାରେ ଆମର 13,000 ଶିକ୍ଷକ ଦରକାର ଥିଲା ଇଭାଲୁଏସନ୍ ପାଇଁ। ତେଣୁ ପରୀକ୍ଷା ପ୍ରଭାବିତ ହେଇନି। ବେଟର ଟିଚର୍ସ have ଇଭାଲୁଏଟେଡ୍। ସରକାରୀ ସ୍କୁଲର ଶିକ୍ଷକମାନେ କ'ଣ ଖରାପ?
ସାର୍, ଆଉ ଗୋଟେ କଥା
ସ୍ୱାଭାବିକ। ପରୀକ୍ଷା ଯେତେବେଳେ ସ୍ୱଚ୍ଛ ହେଇଛି, ନିର୍ମଳ ହେଇଛି, ଅଧିକ କଡ଼ାକଡ଼ି ହେଇଛି, ରେଜଲ୍ଟ ଟିକେ କମିଛି। କାରଣ ୟା ପରେ ଅନଫେୟାର ମିନ୍ସ ମାଲପ୍ରାକ୍ଟିସ୍ ଉପରେ ଭରସା କରୁଥିବା ପିଲାଙ୍କର ରେଜଲ୍ଟ କମିଛି, ପରସେଣ୍ଟେଜ ଖରାପ ହେଇଛି। କିନ୍ତୁ ଏଇଟା ଗୋଟେ, it is an eye opener. ଏଇଟା ଭବିଷ୍ୟତ ପାଇଁ, ଆମ ପିଲାଙ୍କ ପାଇଁ, ଗାର୍ଡ଼ିଆନମାନଙ୍କ ପାଇଁ, ଆମ ଶିକ୍ଷକମାନଙ୍କ ପାଇଁ, ଆମ ସରକାର ପର୍ଯ୍ୟନ୍ତ ବି ସମସ୍ତଙ୍କ ପାଇଁ ଆଖି ଖୋଲିଦେବ ଯେ ଯଦି ଏଇ ବ୍ୟବସ୍ଥା ଚାଲିବ ତାହେଲେ ଆମ ପିଲାମାନେ ଭଲ ପଢ଼ିବେ, ଭଲ ପାଠ ପଢ଼ିବେ, ଶିକ୍ଷକମାନେ ମଧ୍ୟ ଯତ୍ନବାନ ହେବେ। କାରଣ ଏଇଠି ଆମେ କହିଲୁ ଯେଉଁଟା ଆକାଉଣ୍ଟେବିଲିଟି ଫିକ୍ସ କରାଯିବ, ଯେଉଁଠି ରେଜଲ୍ଟ ଭଲ ନ ହେବ ସେ ଶିକ୍ଷକମାନେ ଦାୟୀ କରିବା ନା ନାହିଁ ଆମେ?
ସାର୍, ଗୋଟେ କଥା ବୁଝିବା, ଏତେ କ୍ୱିକ୍ ପ୍ରୋସେସରେ ରେଜଲ୍ଟ ବାହାର କରିବା, କହିବା ଯେ ନିର୍ଭୁଲ ଭାବେ ରେଜଲ୍ଟ ବାହାରିଛି ଆଉ ସମ୍ପୂର୍ଣ୍ଣ ଭାବେ ଯୋଉଭଳି ଭାବେ
ମୁଁ ତ ନିଶ୍ଚିତ ଭାବରେ କହିବି ନିର୍ଭୁଲ ହେଇଛି। ତଥାପି ଯଦି କେଉଁଠି ଭୁଲ ଥିବ ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବା। କାରଣ ପିଲାମାନଙ୍କୁ ଆମେ କହିଛୁ, ସେମାନେ ଯେଉଁଠି ଭୁଲ ଥିବ ତାକୁ ନିଶ୍ଚିତ ଭାବରେ ଆମ ଦୃଷ୍ଟିକି ଆଣିବେ, ଆବେଦନ କରିବେ।
ସାର୍, ପୁଣି ସେଇ ପ୍ରସଙ୍ଗକୁ ଯିବା, ଯୋଉଠି ରେଜଲ୍ଟ ନିଲ୍ ହେଇଛି କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? ବାରମ୍ବାର ରିମାଇଣ୍ଡର ଦିଆଯାଉଛି।
କହିଛୁ, ଆମେ କହିଛୁ ଆକାଉଣ୍ଟେବିଲିଟି। ହଁ, ନାଇଁ, କୋଉଥିପାଇଁ ହେଲା, କେତେ ପିଲା ଥିଲେ, ଧରନ୍ତୁ 2 ଜଣ ପିଲା ଥିବେ, 2 ଜଣ ଯାକ ଫେଲ୍ ହେଲେ, not a big thing. ବେଶୀ ପିଲା ଥିଲେ ସବୁ ରେଜଲ୍ଟ ନିଲ୍ ହେଲା ଏବଂ ବେଶୀ କରି ଯେ ବାରମ୍ବାର ଗୋଟେ ସ୍କୁଲରେ ନିଲ୍ ରେଜଲ୍ଟ ହେବ, ଏ ଅତି ଗଭୀର କଥା ହେଇଛି। ସେ ତ ହେଇଛି, ଆପଣ ରେଜଲ୍ଟ ଆପଣ ଶୁଣିଲେ। ତେଣୁ ସେ କଥା ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବୁ, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ତାକୁ କରିବେ। ସେ କଥାଟା ଆମେ ବାରମ୍ବାର ସବୁ ଜାଗାରେ ହିଁ କହୁଛୁ। ସେଠି ମାନସିକତା ଭଲ ଅଛି, ପାଠ ପଢ଼ାଉଛନ୍ତି, ଯତ୍ନ ଅଧିକ ନେଉଛନ୍ତି। ସରକାରୀ କ'ଣ ସରକାର ଜିନିଷ ମାନେ କ'ଣ ସରକାର କା ମାଲ ଦରିଆ ମେ ଡାଲ, ଦରମା ପାଇଲେ କେତେବେଳେ ଆସିଲେ କେତେବେଳେ ଗଲେ, ପାଠ ପଢ଼େଇଲେ ନ ପଢ଼େଇଲେ, ଅଧିକ ଯତ୍ନ ନେଉନାହାନ୍ତି। ବ୍ୟକ୍ତିଗତ ଯତ୍ନ ନେବା ଦରକାର ଅଛି। ତେଣୁ ଏଇଠି
ବିଭାଗୀୟ।
ନିଶ୍ଚିତ ଭାବେ ଧନ୍ୟବାଦ।
ପ୍ରଥମ ହେଲା ସେଇ ସ୍କୁଲରେ ପିଲା ପରୀକ୍ଷା ଦେଇନାହାନ୍ତି ଯେଉଁଟା ଗତ ବର୍ଷ ଥିଲା। You can imagine that must be one of the reason ଯେଉଁଥିରେ ସେଇ ସ୍କୁଲର ଶିକ୍ଷକମାନେ ସାହାଯ୍ୟ କରୁଥିବେ। OMR ସିଟ୍ର ରେଜଲ୍ଟରୁ ଆପଣମାନେ ଜାଣିପାରିବେ ଗତ ବର୍ଷ OMR ସିଟ୍ରେ କେତେ ପିଲା କେତେ ନମ୍ବର ରଖିଛନ୍ତି, ଏ ବର୍ଷ ପିଲା କେତେ ରଖିଛନ୍ତି। That would be clear cut indicator. ସେଇଟା ଗୋଟେ। ଏ ବର୍ଷ ଆମେ ଆଉ ଗୋଟେ କାର୍ଯ୍ୟକ୍ରମ ନେଉଛୁ, ତିନିଟା ଲେବୁଲରେ ନେଉଛୁ। ପ୍ରାଇମେରୀରୁ 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ ତିନିଟା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଗୋଟେ ହେଲା ଉଜ୍ଜଳ, ଉତ୍ଥାନ ଆଉ ଉତ୍କର୍ଷ। ଉଜ୍ଜଳ କାର୍ଯ୍ୟକ୍ରମ ହେଉଛି କ୍ଲାସ୍ 1ରୁ 5 ପାଇଁ, ଉତ୍ଥାନ ହେଲା 6, 7, 8, ଆଉ ଉତ୍କର୍ଷ ହେଲା 9, 10। ଏଇ ପିଲାମାନଙ୍କର ଲର୍ଣ୍ଣିଂ ଲେବୁଲ ବଢ଼ାଇବା ପାଇଁ ବିଶେଷ କରି 9, 10 ଶ୍ରେଣୀରେ ଯେଉଁଥିପାଇଁ ଏ ପରୀକ୍ଷା ଖରାପ ହେଉଛି, ଚାରୋଟି ସବଜେକ୍ଟରେ ତାଙ୍କୁ ସ୍ପେଶାଲାଇଜ୍ ଟ୍ରେନିଂ ଦିଆଯିବ। ଗତ ବର୍ଷ ସେଇଟା 9ଟା ଜିଲ୍ଲାରେ ଚାଲିଥିଲା, ଏ ବର୍ଷ ତାକୁ 15ଟି ଜିଲ୍ଲାରେ କରୁଛୁ, ଆର ବର୍ଷ ତାକୁ 30ଟା ଜିଲ୍ଲାକୁ ବଢ଼େଇବୁ। ଏଇଟା ଆସିଗଲେ ଏଇ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ ଲେବୁଲ ଚାରିଟା ସବଜେକ୍ଟରେ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଗୋଟେ ଓଡ଼ିଆ ସବଜେକ୍ଟରେ ଏଇଟା କଲେ, ଏଇ ଆମର ଇଏ ପଚାରୁଥିଲେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟର, ସେଇଟା ହେଲେ ପିଲାମାନଙ୍କର ଲର୍ଣ୍ଣିଂ ଲେବୁଲ ବଢ଼ିଲେ ସେଇଟା କରାଯିବ। ଆଉ ଯେଉଁ ଯେଉଁ ସ୍କୁଲରେ ପ୍ରକୃତରେ ରେଜଲ୍ଟ ଖରାପ ହେଉଛି, ମୁଁ ଖାଲି ଶିକ୍ଷକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, they should also take responsibility and accountability should be fixed. ଏଇଟା ନହେଲେ ଖାଲି ଯେ ପିଲାମାନଙ୍କୁ ଦୋଷ ଦେଇ ଲାଭ ନାହିଁ, teacher should equally be held responsible why they are doing result. କଡ଼ା ନାଇଁ ହେବ, ଏବେ ଏଇଟା ହେଉଛି। ତା ଛଡ଼ା ଇଭିନ୍ ଏବେ ଆମେ ବିଚାର କରୁଛୁ ସେ ଯେଉଁ OMR 50 mark ଅଛି ତାକୁ CBSE ପ୍ୟାଟର୍ନରେ ଚେଞ୍ଜ କରିବା ପାଇଁ ମଧ୍ୟ ବିଭାଗ ତରଫରୁ ଏବେ ଅନୁଦାନ କରାହେଉଛି, ଯେଉଁଟାକି ଆର ବର୍ଷ ଏକ୍ଜାମରେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ସେଇଟା।
ହଁ, ନାଇଁ, କଣ ଶୁଣନ୍ତୁ, nothing like that. People pass in civil service exam in six times nowadays. ଯେଉଁ ପିଲାଟି ପରୀକ୍ଷା ହେଇଛି, କୌଣସି ପ୍ରକାର ହତୋତ୍ସାହ ନ ହେଇକି ପଢ଼ାପଢ଼ି ଆରମ୍ଭ କରୁ। ବର୍ତ୍ତମାନ ପୁଣି ଜୁନ୍ ମାସରେ ପରୀକ୍ଷା ହେବ, ସେ ପରୀକ୍ଷା ଦେବ। ଇଭିନ୍ ଏଇ ବର୍ଷ ଜୁନ୍ର ପରୀକ୍ଷା ଜଲ୍ଦି ବାହାରିଲେ ଆସନ୍ତା କଲେଜ ସେସନରେ ମଧ୍ୟ ନାଁ ଲେଖିପାରିବ କିଛି।
ପିଲାମାନଙ୍କ ପାଇଁ ଉପଲବ୍ଧ ହେବ ରେଜଲ୍ଟ, କିନ୍ତୁ ଉପାନ୍ତ ଅଞ୍ଚଳରେ ରହୁଥିବା ପିଲାମାନଙ୍କ ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯିବା କଥା?
ଆଜିକାଲି they can get it in any common service center, ସବୁଆଡ଼େ ମିଳିଯିବ। ଆମେ ବି ଚେଷ୍ଟା କରୁଛୁ ସବୁଯାକ ରେଜଲ୍ଟ, ଯାହାର ଯାହା ଅଭିଯୋଗ ଥିବ ସେଟାକୁ ଇମିଡ଼ିଏଟଲି ଦେଇଦେବୁ, ବୋର୍ଡ଼ ତରଫରୁ କରେକ୍ସନ୍ ହେଇଯିବ। ଫାଇନାଲ୍ ରେଜଲ୍ଟ ଯେତେବେଳେ ଆମେ କରିବୁ। ତା ଛଡ଼ା ଆଉ ଗୋଟେ ଭଲ ଜିନିଷ ମୁଁ କହିବାକୁ ବୋଲି, ପିଲାମାନଙ୍କୁ ଇଭେନ୍ ଏନକରେଜ୍ କରିବା ପାଇଁ ଆପଣ ଜାଣିଛନ୍ତି, ଏଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଟା ମେଧାବୃତ୍ତି ଘୋଷଣା କରିଛନ୍ତି। ପାଖାପାଖି ଆମେ 60 କୋଟି ଟଙ୍କାର ଏଥରକ ପୁରସ୍କାର ଦେବୁ। ଗୋଟେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଯେଉଁଥିରେ ପ୍ରତି ବ୍ଲକରେ ଏଇ ପରୀକ୍ଷା ରେଜଲ୍ଟର 100 ଜଣ ପିଲା ପାଇବେ। ସେଥିରେ 43,000 ପିଲା ପାଇବେ। 314 ବ୍ଲକରେ 31,400, NAC ଏରିଆର ପିଲା ମିଶାଇଲେ 43,000 ପିଲା ପାଇବେ। ପ୍ରତି ବ୍ଲକରେ ତିନି ତିନିଟା ସ୍କୁଲର ଯେଉଁ ହାଇଏଷ୍ଟ ନମ୍ବର ରଖିଛନ୍ତି, ସେ ପିଲାମାନେ ମଧ୍ୟ ପ୍ରାଇଜ୍ ପାଇବେ। ସେଇଟା ଇଏ 5,000 ପାଇବେ, ଏଇଟା 10,000 ପାଇବେ। ତା ଛଡ଼ା ଯେଉଁ ସ୍କୁଲ ଗୁଡ଼ିକ ହାଇଏଷ୍ଟ ନମ୍ବର ରଖିଛନ୍ତି, ସେ ସ୍କୁଲକୁ ମଧ୍ୟ ପୁରସ୍କାର ଦିଆଯିବ, ଯେଉଁଟା ଶିକ୍ଷକମାନେ ବାଣ୍ଟିକି ନେବେ, ତୃତୀୟ ପୁରସ୍କାର। ଚତୁର୍ଥ ହେଲା, ଯେଉଁ ସ୍କୁଲରେ ପିଲାମାନେ ଭଲ କରିଛନ୍ତି, ତାଙ୍କର ବାପା ମାଆଙ୍କୁ ମଧ୍ୟ ଫେଲିସିଟେଟ୍ କରାଯିବ। ଏଇ ଯେଉଁ ରେଜଲ୍ଟ ବାହାରିଲା, ଆର ଫାଇନାଲ ହେଇଗଲା ପରେ ଆର ସମସ୍ତ ମେଧାବୃତ୍ତି ଆମେ ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ପିଲାମାନଙ୍କୁ ଦେବାକୁ ସୁବିଧା।
କୋଉଠି ମେଧା କଥା ଆପଣ କହୁଛନ୍ତି, କିନ୍ତୁ ମେଧା ଧୀରେ ଧୀରେ କମୁଛନ୍ତି, ପାସ୍
କ'ଣ କରିବା, ସିଷ୍ଟମରେ ଯେଉଁ ବ୍ୟତିକ୍ରମ ଅଛି ତାକୁ ସୁଧାରିବାକୁ ପଡ଼ିବ। ମୁଁ ଯେଉଁ କହିଲି, ଏଇ ଯେଉଁ ଲର୍ଣ୍ଣିଂ ଲେବୁଲ୍ ପ୍ରୋଗ୍ରାମ ଗୁଡ଼ାକ ଆମେ କରୁଛେ, ସେଇଥିରେ ଆସ୍ତେ ଆସ୍ତେ ପିଲା, ମୁଁ ତ ନିଜେ ଯେତେବେଳେ ଜିଲ୍ଲା ଗସ୍ତ କରୁଛି, 3 କ୍ଲାସ୍ 5 କ୍ଲାସ୍ ପିଲା 3 କ୍ଲାସ୍ରେ କହିପାରୁନି। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍ ଯେଉଁଟାକି ଆମେ ଦେଖୁଛେ। ସେଇଟା କରିବା ଦ୍ୱାରା ଏଇ ବର୍ଷ ତିନିଟା କାର୍ଯ୍ୟକ୍ରମଟାକୁ ଆମେ ବହୁତ ଜୋର ଦେଉଛୁ। ଆପଣ ରିସେଣ୍ଟଲି ଦେଖିଥିବେ, ଆମେ ଗୋଟେ ରେକର୍ଡ କରିକି 1,75,000 ଶିକ୍ଷକମାନଙ୍କୁ ଏବେ ଟ୍ରେନିଂ ଦେଇଛୁ, ଯେଉଁଟାକି 9 ତାରିଖରେ ସରିବ ସାରା ରାଜ୍ୟରେ। ମାନେ ଶିକ୍ଷକମାନଙ୍କର ଲର୍ଣ୍ଣିଂ ଲେବୁଲ୍ ବଢ଼ାଉଛୁ, ଯେଉଁଥିରେ ସେ ଶିକ୍ଷାଦାନ କରିପାରିବେ ଠିକ୍ଠାକ୍ ପିଲାମାନଙ୍କୁ। Thank you.